ମୃଦଙ୍ଗ ବ୍ରହ୍ମ ରୂପଣଂ ଲାବଣ୍ୟ ରସ ମାଧୁରୀ ସହସ୍ରଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମଃ। ମୃଦଙ୍ଗକେ ବ୍ରହ୍ମ ସହ ତୁଳନା କେନ୍ତା କରାଯାଏ? ଏଇଟା ମୋର ଗୋଟେ କ୍ୱେଶ୍ଚନ। ଆଉ କୃଷ୍ଣକେ ନଟନାଗର କାହିଁକି କୁହାଗଲା?
ପୂର୍ବାଭାସ ବୋଇଲେ କାଣା ଜାନିଛ କି ନାଇଁ ଜାନି? ତମେ ଥରେ ପାଠ ପଢିଛ? ଯେନ୍ଟା ଯଦି ବି ନାଇଁ ଜାନି ପାରଲ, ସିରିଆଲ ଯେନ୍ ଦେଖୁଛ, କାଣା ଲେଖ୍ସି? ତାର ଆଗରଟା ଲେଖ୍ସି କି ପଛରଟା ଲେଖ୍ସି? ପୂର୍ବାଭାସ ଲେଖ୍ସି କି ରେକର୍ଡ ଲେଖ୍ସି? କାଣା ଲେଖ୍ସି କୁହେ? ଏଟା କା ଚିନ୍ତା କର। ଫେରି ଯା ରେ, ଯା ରେ, ଯା ରେ, ଯା ରେ, ଯା। ଫେରି ଯା ରେ ମୁରଲୀଧର, ନଟ ନାଗର ତୋର ପୀରତି ନାହିଁ ଦରକାର। ଶ୍ୟାମ ନାଗର ପୀରତି ନାହିଁ ଦରକାର। ବାବୁ, ଏଟା କେହେରବା, ହେନ୍ତା ଆଜ୍ଞା ଯଦି କହିଥିଲେ, ହେନ୍ତା ଠିକ୍ ସେ ଟିକେ ବଜାବ, ଇଆଡ଼େ ସିଆଡ଼େ ନାଇଁ ଯିବ। ଫେରି ଯା ରେ, ଫେରି ଯା ରେ, ଯା ରେ, ଯା ରେ, ଯା ରେ, ଫେରି ଯା ରେ, ମୁରଲୀଧର, ନଟ ନାଗର ତୋର, ପୀରତି ନାହିଁ ଦରକାର, ଶ୍ୟାମ ନାଗର, ପୀରତି ନାହିଁ ଦରକାର।
ଖିରି ଦା ଧା ଦିଗି ଧା ଧା ହିନା ଧା ଦିଗି ଦା ଦା ଖିରି ଦା ଧା ଦିଗି ଧା ଧା ହିନା ଧା। ଏନ୍ତା ହାତ ନା ଖେଲି ପାର।
ହବ ଲେଡ଼ପେଟି ମାନେ, ହେଥିର୍ ଲାଗି ତୁମେ ଦୁହେଁ ଚଲୁ ଯାଅ।
ଆଜ୍ଞା ମାନେ, ଟିକେ ଶୁଣ।
ଆମର ବରପଡ଼ା ଆଡ଼ୁ ମୁଁ ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍, ମୁଇଁ ତ କମିଟି ପିଲା, ଗୋଟେ ଆପଣଙ୍କ ରିକ୍ୱେଷ୍ଟ ବି ଅଛି, କ୍ୱେଶ୍ଚନ୍ ବି ଅଛି, ହେଲା। ଯେନ୍ତା ଶ୍ରୀକୃଷ୍ଣ ଭଗବାନଙ୍କୁ ଆପଣ କହୁଛେ ନଟ ନାଗର, ନଟ ନାଗର କାହିଁକି କୁହାଯାଏ? ଶ୍ରୀକୃଷ୍ଣ ଭଗବାନଙ୍କୁ ନଟ ନାଗର କାହିଁକି କେନ୍ତା କୁହାଗଲା? ଏକ ନମ୍ବର କଥା। ଦୁଇ ନମ୍ବର କଥା, ମୁଁ ଗୋଟେ ଶ୍ଲୋକଟେ କହୁଛେ, ଦୁଇଟା ପାର୍ଟି ବୋଲିକି କୁହାଯାଉଛି, ମୃଦୁଙ୍ଗ ବୋଲେ ଆଉ ଦୁଇଟା ଦୁଇ ପାର୍ଟି କୁହାଯାଉଛି। ହଁ, ଆରେ ମୁଇଁ କହୁଛେ ଭିତରେ। ମୃଦୁଙ୍ଗ ବ୍ରହ୍ମ ରୂପଣଂ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମାଯୁକ୍ତ ମୃଦୁଙ୍ଗାୟ ନମଃ। ମୃଦୁଙ୍ଗ ବ୍ରହ୍ମ ସହ ତୁଳନା କେନ୍ତା କରାଯାଉଛି? ଏଇଟା ମୋର ଗୋଟେ କ୍ୱେଶ୍ଚନ। ଆଉ କୃଷ୍ଣକେ ନଟ ନାଗର କାହିଁକି କୁହାଗଲା?
ଆଶା ଶୁଣ। ଆହେ ସୁଜ୍ଞଜନେ କହିଅଛ ଯାହା, ଗୋଟି ଗୋଟି କରି ସଭା ମଧ୍ୟେ ଥୋଇ ଦେବି ତାହା। ଅଦ୍ୟ ନିରଞ୍ଜନ, ଆଦ୍ୟ ନିରଞ୍ଜନ ମହାକାରୁଣ୍ୟ କାରୁଣ୍ୟ ଦୀନ ଥିଲା ଜାତ। ଅଙ୍ଗ ପଲକନ କରି ଅନୁଷ୍ଠିତ ଏକ ବାତ। ବ୍ରହ୍ମା ଯେ ନିରୂପଣ ମୃଦଙ୍ଗ ଜାତ କଲେ, ବ୍ରହ୍ମ ମୃଦଙ୍ଗ ଭିତରେ ବ୍ରହ୍ମ ନ ଥାଇଲେ, ବ୍ରହ୍ମ ବ୍ରହ୍ମ ବୋଲି ଉଚ୍ଚାରଣ ମୃଦଙ୍ଗର ଭିତରେ ରହିଲା। କେଉଁ ବ୍ରହ୍ମ ସେ ମୃଦଙ୍ଗ ଭିତରେ ଆବରଣ କଲା? ତ ବାବୁ, ମୃଦଙ୍ଗ ବ୍ରହ୍ମ ରୂପଣ ବ୍ରହ୍ମ ମାତ୍ରି ସହସ୍ର ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ। ଆଜ୍ଞା ପ୍ରଶ୍ନ କରିଛନ୍, ମୃଦଙ୍ଗ ବ୍ରହ୍ମ କାଁ କରି ହେଲା? ତ ବାବୁରେ, ଶୁଣ, ଚିତ୍ତ ଦେଇ ମରିବ ନା। ବ୍ରହ୍ମା ଯେ କରିଥିଲେ ମୃଦଙ୍ଗ ନିରୂପଣ, କୋଟିଏ ଯୁଗ ଯେ ବ୍ରହ୍ମା ଆସନେ ବସିଛନ୍ତି, ନିରୂପଣ କରି ମୃଦଙ୍ଗ ଧୈର୍ଯ୍ୟ ଧରିଅଛନ୍ତି। ବାବୁରେ, ନିରାକାରଙ୍କ ଆଜ୍ଞାରେ ମୃଦଙ୍ଗ ସ୍ଥାପନ ହୋଇଲା। ତ ବାବୁ, ଏଇଟା କେନ ହଉଛେ? ସତ୍ୟ ଯୁଗରେ ହଉଛେ। ତମେ ଜ୍ଞାନ ଦୀପ ଯେତେ ଗୁରୁ କଲେ ବି ଜ୍ଞାନ ନିଏ ବୁଝିଲ? ମୁଇଁ ଟିକେ ଏଥିରେ ତୁମେ ପଛା ପଛା ଟିକେ ହବ। ବାବୁରେ, ଯେତେବେଳେ ମୃଦଙ୍ଗ ନିର୍ମାଣ ହୋଇଥିଲା, ବାବୁ, ପ୍ରଥମେ ମୃଦଙ୍ଗ ନିର୍ମାଣ କରିଦେମା, ତାରପରେ କଣ କେନ୍ତା କରିକିରି ବ୍ରହ୍ମଟା ରହିଲା ଯେ ସେ ଜିନିଷ କର୍ମା। ଯଦି ଜାଣିଛ, ମୃଦଙ୍ଗ ନିର୍ମାଣ ଟିକେ କରିଦେବ, ଯେମିତି ବି ଯୁଗ, ସତ୍ୟ, ଦ୍ୱାପର, ତ୍ରେତୟା, କଲି, ଯେମିତି ବି ଯୁଗରେ ମୃଦଙ୍ଗ ନିର୍ମାଣ କରିଦେଲ, ତାରପରେ ବ୍ରହ୍ମକେ ରଖିଲି ଦେଖମା ତାରପରେ।
लब ते जम बना कीजिए, लब ते जम बना कीजिए, उन्हें सागर के पानी पिला दीजिए, उन्हें सागर के पानी पिला दीजिए, उन्हें सागर के पानी, पानी।
ତାଙ୍କର
ମୋତିଲାଲ ବାଗରେ ଗୋଟେ ବାଇକ୍ ଚାଲା ଦେଇକରି ଯିମା ତାକୁ।
ଭୁଲି ନାଇଁ ଯିବୁ। ନାଇଁ
ଆରେ,
ତତେ ମୋର୍ ଭୁଲି ନାଇଁ ଯିବୁ ତତେ ମୋର୍ କିରିୟା। ବଞ୍ଚି ନାଇଁ ପାରେ ତୁଇ ରହିଲେ ଦୁରିଆ। ଭୁଲି ନାଇଁ ଯିବୁ ତତେ ମୋର୍ କିରିୟା। ବଞ୍ଚି ନାଇଁ ପାରେ ତୁଇ ରହିଲେ ଦୁରିଆ। ଭକ୍ତମାନଙ୍କ ସଦା ସର୍ବଦା ଭକ୍ତି ଭକ୍ତିରେ ଲାଗେ ଦେଖବା। ତାଙ୍କ ଚଳା ପଥରେ ପୁଷ୍ପ ଦେଖବା। ଆଉ ଏକ ବାର ବୋଲବେ ପ୍ରେମ ସେ। ବାବୁ, ଆମର ମୁକେଶ ଟିକେ କହିଲେ ଯେ ମୋର ଭଉଣୀ କହିଲେ ତମେ ମତେ ନା କହିବ ବୋଲି ଆର୍ କହିଲେ। ଆମର ଗଣେଶ ଭାଇ କହୁଥିଲେ, ବି କହୁଥିଲେ ଯେ ନୂଆଗାଁ ଯେନ୍କେ ଗଲେ ଇ ତାଙ୍କର ସାଙ୍ଗେ ଥିଲେ 11 ବଜେ ପହଞ୍ଚି। ରାଇଟ୍? କେତେ ପ୍ରିୟ କୀର୍ତ୍ତନ କରି ସାରିଥିସ, ଆର୍ ତମର କୀର୍ତ୍ତନକେ ଆସୁ। ହଁ? ବୋଇଲେ ତ ତମେ କେତେ ବାର କୀର୍ତ୍ତନ କରି ସାରିଥିସ, ପଛେ ଆମେ ଆସୁ କୀର୍ତ୍ତନ କରସୁ।
ଏ ବାବୁ, ହିନ୍ଦୀ ଡାୟଲଗଟା ମାରିଥିଲେ ମୁଇଁ ମାରମି।
ଏ ପିଲା! ଆରେ ଝିପି ଝିପି ବର୍ଷା ପାଣି ଚାରିଆଡ଼େ ବାଦଲ।
ଝିପି ଝିପି ବର୍ଷା ପାଣି ଚାରିଆଡ଼େ ବାଦଲ।
ଆରେ ଝିପି ଝିପି ବର୍ଷା ପାଣି ଚାରିଆଡ଼େ ବାଦଲ। ଆର୍ ତୁମେ, ମୁଇଁ ହେଲେ ତୁମର, ବାବୁରେ, ମୁଇଁ ହେଲେ ତୁମର ଅଜୟ ଦେବଗନ, ତୁମେ ହେବ ମୋର ପୂର୍ଣ୍ଣା କାଜଲ। ତତେ କାଜଲ ବନେଇନେମି ଭାଇ। ए, नाम तो सुना ही होगा ना।
मैंने मांगी थी रब से तो दुआ हो तुम, जान हो तुम, मेरी जान हो तुम। मैंने मांगी थी रब से ओ दुआ हो तुम, जान हो तुम, मेरी जान हो तुम। मैंने मांगी थी।
ଲତା ମଙ୍ଗେଶକର। ମରିଗଲେ ବି ଲତା ମଙ୍ଗେଶକର, ଇହାଚିନି ବି ଆଜ୍ଞା ମରିଗଲେ ବି ମିଲି, କିନ୍ତୁ ଲତା ମଙ୍ଗେଶକର ଲୋକ ବୋଲଛନ୍। ହେନ୍ତା ମୁଇଁ ମରିଗଲେ ବି ନୂଆଗାଁ ସାବିତ୍ରୀ ବୋଲୁଥିବି। ଏଟା ବି ଜାଣିଥାଅ। बोलो प्रेम से। ଆଜ୍ଞା ଘରେ କହିଥିଲେ, କ୍ୱେଶ୍ଚନ କରିଥିଲେ ଯେ କୃଷ୍ଣଙ୍କୁ ନଟନାଗର କାଁ କରି କୁହାଯାଇଥିଲା? ଇ କ୍ୱେଶ୍ଚନଟା ଆସିଥିଲା। କାଁ କରି କୁହାଯାଇଥିଲା ଆଜ୍ଞା? ଯେ କୃଷ୍ଣ ଭଗବାନ ଜଣେ ନାଟୁଆ। ନାଟ ମାନେ କାଣା? ସେ 16 ସହସ୍ର ଗୋପୀକୁ ନେଇକରି ସେ ନାଟ କରିଥିଲେ। ତାଙ୍କର କଳାର ଲାଗି ବୋଲି ଆଜି ଆମେ ସମସ୍ତେ ନାଟ କରି ଚାଲିଛୁ। ତାଙ୍କର ପ୍ରେମରେ ମୋହିତ କରି ନଉଥିଲେ ବୋଲିକିରି ତାଙ୍କୁ ନଟବର କୁହାଯାଇଥିଲା। ସେଥିଲାଗି ବୋଲି मैंने मांगी थी। ବାବୁରେ, ଆମ ଗୌରାଙ୍ଗ ଯେନ୍ ଛାଡ଼ିଥିଲା, ଫେର୍ ବି 5 ମିନିଟ୍, 5 ମିନିଟ୍ କହିଦେଲି। ନାହେଲେ ମୋର୍ ଭଉଣୀ କହିବ, କେନ୍ତା ନାଇଁ ଧଇଲେ ଛାଡ଼ିଲା ବୋଲି। ଘୋର, ସେଟା ତ ରେକର୍ଡ, ମୁଇଁ ଯେନ୍ କହିଲି, ପୂର୍ବାଭାସ ବୋଇଲେ କାଣା ଜାନିଛ କି ନାଇଁ ଜାନି? ତମେ ପୁରା ପାଠ ପଢିଛ। ଯେନ୍ଟା ଯଦି ବି ନାଇଁ ଜାନି, ତାର ରେକର୍ଡ, ସିରିଆଲ ଯେନ୍ ଦେଖୁଛ, କାଣା ଲେଖ୍ସି? ତାର ଆଗରଟା ଲେଖ୍ସି କି ପଛରଟା ଲେଖ୍ସି? ପୂର୍ବାଭାସ ଲେଖ୍ସି କି ରେକର୍ଡ ଲେଖ୍ସି? କାଣା ଲେଖ୍ସି କୁହେ? ଏଟା କା ଚିନ୍ତା କର। ଘୋର କଳି କାଳ ହୋଇଲା।
ସୁଧର୍ମ ସଭାକେ ଯାଇକରି କହିଛନ୍ ଯେ ମୁଇଁ ଧରିତ୍ରୀର ପାପ ଭାରକେ ବୋହି ନାଇଁ ପାରେ, ଆଉ ଏଥିରେ କିଛି ନା କିଛି ଗୋଟେ ପ୍ରତିକାର କର ବୋଲିକରି ଯେତେବେଳେ କହିଥିଲେ, ସେନୁ ସମସ୍ତେ ଭଗବାନ ବ୍ରହ୍ମା କାଣା କହିଥିଲେ? ମୁଇଁ ତ ଏଥିରେ କିଛି ପ୍ରତିକାର କରି ନାଇଁ ପାରେ, ଆମେ ସମସ୍ତେ ଚାଲ ବୈକୁଣ୍ଠପୁରକେ ଭଗବାନ ବିଷ୍ଣୁଙ୍କର ପାସକେ ଯିମା ବୋଲି କହିଥିଲେ। ସେମାନେ ହିଁ କିଛି ନା କିଛି ପ୍ରତିକାର କରିବେ ବୋଲିକରି କହିଥିଲେ। ଯେତେବେଳେ ସମସ୍ତେ ମିଶିକରି ବାବୁ କାଣା କରିଛନ୍, ଦେବଗଣ ମାନେ, ଧରିତ୍ରୀ ମାତା ଆଉ ବ୍ରହ୍ମା କରି ସମସ୍ତେ ବୈକୁଣ୍ଠପୁରକେ ଗଲେ। ଯେତେବେଳେ ବୈକୁଣ୍ଠପୁରକେ ଯାଇଛନ୍ ଭଉଣୀ, ଆମର ଧରିତ୍ରୀ ମାତା ଯେତେବେଳେ ଆମ କଲିର ପାପ ଭାର ସହି ନାଇଁ ପାରିଲେ, ଆଉ ସୁଧର୍ମ ସଭାକେ ଯାଇଥିଲେ, ସେତେବେଳେ କେଉଁ ରୂପ ଧାରଣ କରିଥିଲେ ଆଉ ଏଇ ଧରିତ୍ରୀକୁ କାହାକେ ଦେଇକରି ଯାଇଥିଲେ ଯେ ଇଟା ବୁଝାବ, ଇଟା ଗୌରାଙ୍ଗ ଜନ୍ମ ଇନୁ ତହିରୁ ଚାଲମା ଦୁଇ କହନି। ଆର୍ ଇଆଡ଼େ ସିଆଡ଼େ ନାଇଁ କଲ, ପୁରା ଲାଇନ ଲାଇନ ଆସ। ଦେଖ।